ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆମର OSSC ତରଫରୁ ଯେଉଁ ହେବାକୁ ଯାଉଛି regular high school teacher exam, ତ ତା'ର ସିଲାବସ୍ ତ ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି, ସମସ୍ତଙ୍କ ପାଖରେ ଥିବ, ତା'ର ସଫ୍ଟ କପି ସମସ୍ତେ ଜାଣିଥିବ। ତାହେଲେ ଆମକୁ ସେଥିପାଇଁ ରିଜନିଂ ମଧ୍ୟ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତାହେଲେ ରିଜନିଂ ଆମେ ପ୍ରଥମେ ଦେଖିବା, ସେଠି ଆମକୁ କ'ଣ କ'ଣ ପ୍ରିଲିମ୍ସ ପାଇଁ ଡିସ୍କସନ୍ ବା ପଢ଼ିବା ପାଇଁ ପଡ଼ିବ। ତାହେଲେ ଆମର ଯେଉଁ OSSCର ରେଗୁଲାର ହାଇସ୍କୁଲ ଟିଚରର ପ୍ରିଲିମ୍ସ ଏକ୍ଜାମ୍ ହେବାକୁ ଯାଉଛି, ପ୍ରିଲିମ୍ସ ପାଇଁ ଆମକୁ ଜେନେରାଲ ଷ୍ଟଡ଼ିଜ୍ ଦେଖିବାକୁ ପଡ଼ିବ, ଯେଉଁଥିରେ କି Indian constitution, Indian economy, Indian and world geography, history, history of Odisha, general issue of environment and climate change up to 10th ଷ୍ଟାଣ୍ଡାର୍ଡ଼ର ଆସିବ, ମାନେ ଆମର ସ୍କୁଲ ଲେବୁଲର ଆସିବ। 30 ମାର୍କର କୋଶ୍ଚିନ୍, 30ଟି କୋଶ୍ଚିନ୍। ଦେନ୍ ଆରିଥମେଟିକ୍ରୁ ଆମର 10th ଷ୍ଟାଣ୍ଡାର୍ଡ଼ର 20ଟି କୋଶ୍ଚିନ୍, 20 ମାର୍କ। ତାପରେ logical reasoning and analytical ability ବା ଜେନେରାଲ ମେଣ୍ଟାଲ ଆବିଲିଟି, 20ଟି କୋଶ୍ଚିନ୍ ଆସିବ, 20 mark. Then computer internet awareness, current affairs. ତ ତାହେଲେ ଦେଖ, ଆମେ ଆଜି ପର୍ଟିକୁଲାରଲି ଡିସ୍କସନ୍ କରିବା logical reasoning and analytical ability, general mental ability ଉପରେ। ତାହେଲେ ଆମର ଏବେ ପର୍ଯ୍ୟନ୍ତ ବେସିକାଲି OSSCର ଯାହା ବି କ୍ଲାସ୍ ହେଇଛି ବା ଯାହା ବି ଭିଡ଼ିଓ ଅପଲୋଡ଼ ହେଇଛି, ସବୁକିଛି ଦୁଇଟି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ହେଇଛି ଏବଂ କମ୍ପ୍ୟୁଟର ରେଗୁଲାର ଚାଲିଛି। ଏଇଟା କମ୍ପ୍ୟୁଟର 3 ନମ୍ବର କ୍ଲାସ୍ ଆଜି ହେଇଛି। ତ ଏବେଠାରୁ ଆମେ ଷ୍ଟାର୍ଟ କରିବା ବା ଆଜିଠାରୁ ଆମେ ଷ୍ଟାର୍ଟ କରିବା ରିଜନିଂ। ଆମେ ପୁରାପୁରି ଫଣ୍ଡାମେଣ୍ଟାଲରୁ ରିଜନିଂ ଷ୍ଟାର୍ଟ କରିବା। ଯେଉଁ ଲଜିକାଲ ଆଣ୍ଡ ଆନାଲିଟିକାଲ ରିଜନିଂ ଅଛି, ଆମେ ପୁରା ଫଣ୍ଡାମେଣ୍ଟାଲରୁ ବେସିକ୍ରୁ ଦେଖିବା। ଯେଉଁ କୋଡ଼ିଂ, ନମ୍ବର ସିରିଜ୍ ଏସବୁ ଦେଖିବା ପୁରା ଫାର୍ଷ୍ଟରୁ। ତ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ, କେହି ବି ଗୋଟିଏ କ୍ଲାସ୍ ମିସ୍ କରନ୍ତୁନି। ପୁରା ଫାର୍ଷ୍ଟରୁ ଯଦି ମାନେ ସବୁ କ୍ଲାସ୍ ଦେଖିବେ, ତାହେଲେ ଧୀରେ ଧୀରେ ଇଜି ବି ଲାଗିବ ଆଉ ଆପଣଙ୍କୁ ଯେଉଁ କୋଶ୍ଚିନ୍ ବି ଆସିବ, ସବୁ କୋଶ୍ଚିନ୍ କରିପାରିବେ। ଆଉ କିଛିଟା କ୍ଲାସ୍, ତିନିଟା ଚାରିଟା କ୍ଲାସ୍ କଲା ପରେ ଯାହାର କେଉଁ ବି ଡାଉଟ୍ ଆସିବ, କେଉଁ ବି କୋଶ୍ଚିନ୍ ଡାଉଟ୍ ଆସିବ, ସେମାନେ କମେଣ୍ଟ ଯଦି କରିବେ, ତାହେଲେ ଆମେ ସେସବୁ କଣ୍ଟେଣ୍ଟକୁ ପୁଣି ଡିସ୍କସନ୍ କରିବା, ଠିକ୍ ଅଛି। ତାହେଲେ ଆମେ ଆଜି ରିଜନିଂର କ୍ଲାସ୍ ଷ୍ଟାର୍ଟ କରିବା ନେକ୍ସଟ ଭିଡ଼ିଓରେ। ତ ଏଇଟା ଥିଲା ଗୋଟେ ଇଣ୍ଟ୍ରୋଡକ୍ଟୋରୀ ଭିଡ଼ିଓ। ତ ଆଜି ଜଷ୍ଟ ମୁଁ ଇଣ୍ଟ୍ରୋଡକ୍ସନ୍ରେ ଆମେ ଖାଲି ଡିସ୍କସନ୍ କଲେ କି ଆମେ କ'ଣ କ'ଣ ସାରିବା। ରିଜନିଂର ଆମେ ଟୋଟାଲଟି କରିବା 20ଟି କ୍ଲାସ୍। ମନେ ରଖିଥାନ୍ତୁ, ଟୋଟାଲି ରିଜନିଂର ହେବ 20ଟି କ୍ଲାସ୍। 20ଟି କ୍ଲାସ୍ରୁ ଆମର 15ଟି କ୍ଲାସ୍ରେ ଆମେ ରିଜନିଂର ମାନେ ଥିଓରି ସହିତ କଣ୍ଟେଣ୍ଟ ପଢ଼ି, ମାନେ କିଛିଟା ଥିଓରି ବା କଣ୍ଟେଣ୍ଟ ପଢ଼ିବା, ତା ସହିତ କୋଶ୍ଚିନ୍ କରିବା 15ଟି କ୍ଲାସ୍ରେ। ଆଉ ଯେଉଁ ରେଷ୍ଟ ପାଞ୍ଚଟି କ୍ଲାସ୍ ରହିବ, ଓନ୍ଲି ପ୍ରାକ୍ଟିସ୍ କ୍ଲାସ୍। ତେଣୁ ଏଇ 20ଟି କ୍ଲାସ୍ର ଟାର୍ଗେଟ୍ ରଖିକି ଆମେ ରିଜନିଂର ସିଲାବସ୍କୁ କଭର୍ କରିବା। ତେଣୁ କାହାର ଯଦି କିଛି ବି ଡାଉଟ୍ ରହିଯିବ ସେ 15ଟି କ୍ଲାସ୍ ପରେ, ତାପରେ ପଚାରିଲେ ଆମେ ନେକ୍ସଟ କ୍ଲାସ୍ ଗୁଡ଼ାରେ ଡିସ୍କସନ୍ କରିବା। ତାହେଲେ ଏକ୍ଜାମ୍ ପାଇଁ ଯେହେତୁ ଆମ ପାଖରେ ଆଉ ମାସେ ଟାଇମ୍ ଅଛି, ଆମେ ସେ ମାସେକୁ ପୁରା ପରଫେକ୍ଟଲି, ପୁରା ଭଲ ଭାବରେ ୟୁଜ୍ କରିବା। ତେଣୁ ସମସ୍ତେ ମଧ୍ୟ ଘରେ ରିଭାଇଜ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, Indian history, geography and world geography ସବୁକିଛିକୁ ଭଲ ଭାବରେ ଦେଖନ୍ତୁ। ଯେହେତୁ ଏସବୁ ଟପିକ୍ରେ ଏତେ ଟଚ୍ ନାହିଁ, କାହିଁକିନା ଆମେମାନେ TET ପାଇଁ ବେସିକାଲି ପ୍ରିପେୟାର କରୁଛନ୍ତି, TETରେ ଆମର ଏସବୁ କୋଶ୍ଚିନ୍ ଆସେ ନାହିଁ। ସେଥିପାଇଁ ସମସ୍ତଙ୍କର ଯେହେତୁ ଏତେ ବି ମାନେ ଟଚ୍ ନାହିଁ, ତେଣୁ ଏସବୁ ଟପିକ୍ ଟିକେ ଆମକୁ ନୂଆ ଲାଗିବ, କିନ୍ତୁ ପଢ଼ିଲା ପରେ ହୁଏତ ସହଜ ଲାଗିବ। ତେଣୁ ସମସ୍ତେ ଏବେଠାରୁ ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ। ଆମ ପାଖେ ଯେତିକି ଦିନ ଅଛି, ତାକୁ ଭଲ ଭାବରେ ୟୁଜ୍ କରିବା। ଯେମିତି ଆମେ ଆଜି ରିଜନିଂର କ୍ଲାସ୍ ଷ୍ଟାର୍ଟ କଲେ, ସେମିତି କାଲି ପରଦିନ ଭିତରେ ଆମର ଷ୍ଟାର୍ଟ ହେଇଯିବ ଆରିଥମେଟିକ୍ କ୍ଲାସ୍। ଆରିଥମେଟିକ୍ କ୍ଲାସ୍ ମଧ୍ୟ ଦିନକୁ ଗୋଟିଏ କ୍ଲାସ୍ ରହିବ। ଠିକ୍ ସେଇଭଳି 20ଟି କ୍ଲାସ୍ ହେବ। 15ଟି ହେବ ମାନେ ଥିଓରି ପ୍ଲସ୍ ପ୍ରାକ୍ଟିକ୍, ମାନେ ଆମର ଡିସ୍କସନ୍ ବା କୋଶ୍ଚିନ୍ ଡିସ୍କସନ୍, ଆଉ ଯେଉଁ ନେକ୍ସଟ ପାଞ୍ଚଟି ଓନ୍ଲି ପ୍ରାକ୍ଟିସ୍ କ୍ଲାସ୍। ତାହେଲେ ଆମେ ଆଜିଠାରୁ ସିଲାବସ୍ ଷ୍ଟାର୍ଟ କଲେ, ମାର୍ଚ୍ଚ 10ରେ ଏକ୍ଜାମ୍, ଆମେ ଟାର୍ଗେଟ୍ ରଖିବା ମାର୍ଚ୍ଚ ଫାର୍ଷ୍ଟ ୱିକ୍ ବା ମାର୍ଚ୍ଚ ଫାର୍ଷ୍ଟ ଭିତରେ ସାରିବା ପାଇଁ। ତେଣୁ ସମସ୍ତେ ଟିକେ କୋଅପରେଟ୍ କଲେ ଆମେ ନିଶ୍ଚିତ ସାରିପାରିବା। ଆହୁରି ଚ୍ୟାନେଲକୁ ସମସ୍ତଙ୍କର ଭଲ ପାଇବା ଦରକାର। ସମସ୍ତେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି, ଟେଲିଗ୍ରାମରେ ଜଏନ୍ କରନ୍ତୁ, ଇମ୍ପୋର୍ଟାଣ୍ଟ ନୋଟ୍ସ, PDF and ଭିଡ଼ିଓର ଲିଙ୍କ୍ କଲେକ୍ଟ କରନ୍ତୁ। ଠିକ୍ ଅଛି, ତାହେଲେ ଏବେର ଭିଡ଼ିଓକୁ, ମାନେ ଏଇ ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ ଭିଡ଼ିଓରେ ବା ଆଜି ଆମର ଯେଉଁ ନେକ୍ସଟ ଭିଡ଼ିଓରେ ଆମେ ରିଜନିଂ କ୍ଲାସ୍ ଫାଷ୍ଟ କରିବା। ତେଣୁ ଆଜିର ରିଜନିଂର ଫାର୍ଷ୍ଟ କ୍ଲାସ୍କୁ କେହି ବି ମିସ୍ କରିବେନି, ସମସ୍ତେ ଆଟେଣ୍ଡ କରିବେ ଆଉ ସମସ୍ତେ ଗୋଟେ ଗୋଟେ ଲାଇକ୍ ତ ନିଶ୍ଚିତ କରିବେ। ଠିକ୍ ଅଛି, thank you.